କୁଚିଣ୍ଡା ଗଣଦୁଷ୍କର୍ମ ମାମଲା ଦିନକୁ ଦିନ ରାଜନୈତିକ ମୋଡ଼ ନେବାକୁ ଲାଗିଛି। କିଛି ଦିନ ତଳେ ବିଜେଡି ଦଳ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଆଜି କୁଚିଣ୍ଡା କଂଗ୍ରେସ ଦଳ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଆଜି କୁଚିଣ୍ଡା କଂଗ୍ରେସ ଦଳ ପକ୍ଷରୁ କଂଗ୍ରେସ ସଭାପତି ଖତୁ ସିଂ ଏବଂ କେଦାରନାଥ ବରିହାଙ୍କ ନେତୃତ୍ୱରେ ଦୁଷ୍କର୍ମ ଶିକାର ହୋଇଥିବା ନାବାଳିକାଙ୍କୁ ଘରକୁ ଯାଇ ଘଟଣା ସତ୍ୟାସତ୍ୟ ଆଲୋଚନା ପରେ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦେବା ସହିତ ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ଇସ୍ତଫା ଦାବିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଉପଜିଲ୍ଲାପାଳ ଗୌରବ ପ୍ରଧାନଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ତ ଦୋଷୀକୁ ଗିରଫ କରି ଉପଯୁକ୍ତ ଦଣ୍ଡ ଦେବା ସହିତ ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ଇସ୍ତଫା ଦାବି କରିଛନ୍ତି। କୁଚିଣ୍ଡାରୁ ହେମନ୍ତ ଭୈସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଗତ 15 ତାରିଖ ଦିନ ଯେନ୍ କରମସାନୀ ପୂଜାରେ ଯେନ୍ ଗଣଦୁଷ୍କର୍ମ ଘଟଣାଟେ ହେଲା 15-14 ବର୍ଷର ଗୋଟେ ହରିଜନ ଝିଅ ପ୍ରତି, ତାର ପ୍ରତିବାଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସେ ଝିଅର ନ୍ୟାୟ ପାଇଁ ଏବଂ ଯେନ୍ ପିଲାମାନେ ଏସବୁ କରିଛନ୍ ତାଙ୍କୁ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କର ବିରୁଦ୍ଧରେ ହଉ, ସେ ବାବଦରେ ଆମେ ଦାବି ଜଣାନୁ। ଏବଂ ସେମାନେ ଯେନ୍ ପିଲାମାନେ ପୋଲିସ ଧରିଛନ୍ ସେମାନଙ୍କୁ ଆମେ ବିଭିନ୍ନ ସମୟରେ ଦେଖିଛୁ ମନ୍ତ୍ରୀଙ୍କର ପାଖେ ପାଖେ ବୁଲୁଥିବା ଏବଂ ତାଙ୍କର ଖାସ୍ ଖାସ୍ ଲୋକ ବୋଲିକି ଗଣମାଧ୍ୟମରେ ବି ପ୍ରଚାର ହେଉଛି। ତେଣୁ ଆମେ ସେମାନଙ୍କ ମାନେ ଆମର ତଦନ୍ତ ବାଟବଣା ହେଉ ରାଜନୈତିକ ଚାପରେ, ସେଟା ବି ଆମେ ଡିମାଣ୍ଡ ରଖିଛୁ। ଏବଂ ନୈତିକତା ଦୃଷ୍ଟିରୁ କଂଗ୍ରେସ ଦଳ ଡିମାଣ୍ଡ କରୁଛି ଯେ ନୈତିକତା ଦୃଷ୍ଟିକୋଣରୁ ଆମର ମନ୍ତ୍ରୀ ତାଙ୍କର ପଦରୁ ଇସ୍ତଫା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।